नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ମୁଖ୍ୟ ପଞ୍ଚାୟତ ଭାବରେ ପରିଚିତ ମୋରଡ଼ା ପଞ୍ଚାୟତ। ଏହି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ନାଏବ ସରପଞ୍ଚ ନିର୍ବାଚନରେ କୋରମ ହେଇ ନ ପାରିବାରୁ ପ୍ରିଜାଇଡିଂ ଅଫିସର ନିର୍ବାଚନକୁ ବାତିଲ କରିଥିଲେ। ବ୍ଲକ ନିର୍ବାଚନ ଅଧିକାରୀ ପରବର୍ତ୍ତୀ ତାରିଖ ଏପ୍ରିଲ 2 ତାରିଖ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଗ୍ରୁପର ଛକାପଞ୍ଚା ମଧ୍ୟରେ ପୂର୍ଣ୍ଣିମା ବେହେରା 13 ଜଣ ୱାର୍ଡ ମେମ୍ବର ମଧ୍ୟରୁ 12 ଜଣ ୱାର୍ଡ ମେମ୍ବର ସମର୍ଥନ ପାଇଁ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଥିଲେ। ତେବେ ସରପଞ୍ଚ ରବି ସିଂ, ନାଏବ ସରପଞ୍ଚ ପୂର୍ଣ୍ଣିମା ବେହେରା ମିଳିମିଶି ସୁସ୍ଥ ଓ ସୁନ୍ଦର ପଞ୍ଚାୟତ ଗଢ଼ିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନାଏବ ସରପଞ୍ଚ ନିର୍ବାଚନରେ ଅଞ୍ଜନ ନାୟକ, କେଶବ କୁମାର ବାରିକ, ଦୀପକ ଧଳ, ଟୁନା ମହାପାତ୍ର, ଅବିନାଶ ମହାନ୍ତି, ତୁଷାରକାନ୍ତ ବେହେରା ନେତୃତ୍ୱ ନେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।